Friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ହୋମମେଡ଼୍ କୁରକୁରେ, ଯେଉଁଟାକି ଆମେ ଘରେ ବନେଇକି ଅତି ସହଜରେ ଖାଇପାରିବା। ତେବେ ଆସନ୍ତୁ ବନେଇବା ଚଟପଟା ହୋମମେଡ଼୍ କୁରକୁରେ। ପ୍ରଥମେ ଏଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଦେଲି, ସେଥିରେ ପାଣି ଦେଇଦେଲି। ପାଣିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଲି। ଏଠି ମୁଁ ଏଇ କପ୍ରେ ଗୋଟେ କପ୍ ଚୁଡ଼ା ନେଇଥିଲି, ତାକୁ ଗୁଣ୍ଡ କରିଦେଇଛି। ଏଇଟା ହାଫ୍ କପ୍ ଗୁଣ୍ଡ ହେଇସାରିଲା ପରେ ଚୁଡ଼ାଟା ଏଇଟା ହାଫ୍ କପ୍ ହେଇଗଲା। ମୁଁ ଏଠି 1/4 କପ୍ ନେଇଛି ବେସନ। ପାଣିଟା ହାଲକା ଗରମ ହେଲେ ଏଥିରେ ପକାଇଦେବା। ଦେଖନ୍ତୁ, ପାଣିଟା ଗରମ ହେଇଗଲାଣି। ଏଥିରେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଏଥିରେ ରଖିଥିବା ଚୁଡ଼ାର ଗୁଣ୍ଡଟାକୁ ପକାଇଦେବି, ବେସନକୁ ବି ପକାଇଦେବା। ପକାଇକି ଭଲସେ ମିକ୍ସ କରିନେବା, ଯେମିତି କୌଣସି ଗେଟା ଗେଟା ନ ରହିବ। ଭଲସେ ମିକ୍ସ କରିନେବା। ଏଥିରେ ମୁଁ ମ୍ୟାଗି ମସଲାର ପାଉଚ୍ ରଖିଛି, ସେଟାକୁ ପକାଇଦେବି। ଏଇଟା ପକାଇଲେ କୁରକୁରେଟା ଟିକେ ଚଟପଟା ଲାଗିବ। ଏଥିରେ ବେସନ ଆଉ ଚୁଡ଼ାର ଗୁଣ୍ଡଟାକୁ ଭଲସେ ମିକ୍ସ କରିଦେଲି, ଯେମିତିକି କିଛି ବି ଗେଟା ରହିବନି। ଏଥର ଆମେ ୟାକୁ 2-3 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏଥର ଢାଙ୍କୁଣୀ ଖୋଲିଦେବା। 2-3 ମିନିଟ୍ ହେଇଗଲାଣି। ୟାକୁ ଗୋଟେ ଥାଳିକି କାଢ଼ିଦେବା। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ଯେଉଁ ଜନ୍ତୁଣିଟା ତିଆରି କରିଥିଲେ ଚୁଡ଼ା ଆଉ ବେସନର, ଥଣ୍ଡା ହେଇଗଲାଣି। ଏଥିରେ ମୁଁ 1/4 କପ୍, ଯେଉଁ କପ୍ରେ ନେଇଥିଲି ଚୁଡ଼ାଟା, ସେଇ କପ୍ରେ 1/4 କପ୍ କର୍ଣ୍ଣଫ୍ଲୋର୍ ମିଶାଇଦେବା। କର୍ଣ୍ଣଫ୍ଲୋର୍ଟା ଦେଇଦେଲେ ଏଇଟା ବାଇଣ୍ଡିଙ୍ଗଟା ଭଲ ହେବ ଆଉ ବହୁତ ହି ଭଲ କୁରକୁରେ ବି ହେବ। ଆଉ ଟିକେ ହାତରେ ତେଲ ଲଗେଇକି ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିଦେବା। ଆମର ଡୋଟା ପ୍ରସ୍ତୁତ ହେଇଗଲା। ଆମେ ୟାକୁ ଛୋଟ ଛୋଟ ଗୁଳା କରିଦେବା। ହାତରେ ଟିକେ ତେଲ ଲଗେଇକି ଛୋଟ ଛୋଟ ଗୁଳା କରିଦେବା। ଛୋଟ ଛୋଟ ଗୁଳା କରିକି ଦୁଇ ହାତର ଆଙ୍ଗୁଠି ସାହାଯ୍ୟରେ ଆମେ ତାକୁ କୁରକୁରେ ସେପ୍ ଦେଇଦେବା। ଏପରି ସବୁ ଗୁଳା ଗୁଡ଼ିକୁ ଏମିତି ସେପ୍ ଦେଇଦେବା। ଏପରି ଆଗ ଆମେ କୁରକୁରେ ସେପ୍ କରିକି ଆଗ ଥୋଇଦେବା, ତାପରେ ତେଲ ଗରମ କରିକି ସବୁ ଛାଣି ନେବା। ମୁଁ ସବୁ ଗୁଳା ଛୋଟ ଛୋଟ ଗୁଳା କରିକି ତାକୁ କୁରକୁରେ ସେପ୍ ଦେଇଦେଲି। ଏଥର ତେଲ ଗରମ କରିବା। ମୁଁ କଡ଼େଇ ବସେଇକି, ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକିରି ତେଲ ଦେଇଦେଇଛି। ତେଲଟା ଅଳ୍ପ ଗରମ ହେଲେ ତା ଦେହରେ ଆମେ ସବୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା। ତେଲଟା ବେଶୀ ଗରମ ହେବନି, ମିଡ଼ିୟମ୍ ଗରମ ହେଲେ ଆମେ ତା ଦେହରେ ସବୁ ପକାଇବା। ଏଥର ତେଲଟା ଦେଖିବା ଗରମ ହେଇଛି ନା ନାହିଁ। ଗୋଟେ ଛୋଟ ଗୁଳାଟେ ପକାଇକି, ତେଲଟା ଆମକୁ ଏତିକି ଗରମ ଦରକାର। ଏଥିରେ ଆମେ ସବୁ କୁରକୁରେ ଗୁଡ଼ାକୁ ପକାଇ ନେବା। ଆସ୍ତେ ଆସ୍ତେ ଗରମ ହେଲେ ଟିକେ ଫୁଟିକିରି କଡ଼େଇ ବାହାରକୁ ବାହାରି ଆସିବାର ଚାନ୍ସ ଥାଏ। ତେଣୁକରି ଆମେ ଟିକେ ଅଧା କଭର୍ କରିକି ରଖିବା, ଯେମିତିକି ଯଦି ଫୁଟେ ସେଗୁଡ଼ାକ ତାହେଲେ ଆଉ ବାହାରକୁ ଛିଟକିବନି। ଏଇ ଯେଉଁ ଡୋଟା ଆମେ ପ୍ରସ୍ତୁତ କଲେ, ସେଟାରେ ଯଦି ଗେଟା ରହିଯାଇଥିବ, ମାନେ ଲଙ୍ଗସ୍ ରହିଯାଇଥିବ, ତ ଫୁଟିବାର ଚାନ୍ସ ଅଛି। ନହେଲେ ପାଣି ଯଦି ଅଧିକା ହେଇଯାଇଥିବ, ସେ ପାଇଁ ବି ଫୁଟିବାର ଚାନ୍ସ ଅଛି। ଦେଖନ୍ତୁ, ଏଥର କଲର୍ ଚେଞ୍ଜ ହେଇଗଲାଣି। ଏବେ କ୍ରିସ୍ପି ଏ ଆବାଜରୁ ବି ଜାଣିପାରୁଥିବେ କେତେ କୁରକୁରେ ହେଇଛି, କ୍ରିସ୍ପି ହେଇଛି। ଏଥର ଆଉ ରଖିଥିବା ସବୁ କୁରକୁରେ ଗୁଡ଼ାକୁ ଛାଣିନେବା। ତାକୁ ବି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକିରି ଛାଣିବା। କଭର୍ ଦେଇ ଦେଇଥିବା, ଟିକେ ଫାଙ୍କ ରଖିକି କଭର୍ଟା ଦେବେ। ଏଠି ମୁଁ କିଛି ଶୁଖିଲା ମସଲା ନେଇଛି, ଯେଉଁଟାକି ଆମେ ଫ୍ରାଏ ହେଇସାରିଲା ପରେ ତା ଦେହରେ ଗୋଳେଇ ଦେବା। ଏଠି ମୋର କିଛି ଲାଲ ଲଙ୍କା, କାଶ୍ମୀର ଲଙ୍କା ଗୁଣ୍ଡ, ଚାଟ୍ ମସଲା, ସବୁଥିରୁ ଗୋଟେ ଗୋଟେ ଟିସ୍ପୁନ୍, 1/4 ଟିସ୍ପୁନ୍ ବ୍ଲାକ୍ ସଲ୍ଟ, ଏକୁ ସବୁକୁ ମିକ୍ସ କରିନେବା। ଏ ଶୁଖିଲା ମସଲାଟାକୁ ଗରମ ଗରମ କୁରକୁରେ ସହିତ ମିଶାଇ ଦେଲେ ଏଇଟା ଭଲସେ ମିକ୍ସ ହେଇଯିବ ଆଉ ଟେଷ୍ଟ ବି ଭଲ ଲାଗିବ। ଟିକେ ରାଗ, ଟିକେ ତୀଖା ଲାଗିବ, ଭଲ ଲାଗିବ ଖାଇବାକୁ। ଏଥର କାଢ଼ି ନେବା। ନେକ୍ସଟ ଯେଉଁ ପକେଇଥିଲେ ସେଇଟା ବି ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ଏ ଗରମ ଥିଲାବେଳେ ଏ ଗୁଣ୍ଡ ମସଲା ସବୁ ଦେଇଦେବା। ଗରମ ଥିଲାବେଳେ ଗୁଣ୍ଡ ମସଲା ଗୁଡ଼ାକ ଭଲସେ ଲାଗିଯିବ କୁରକୁରେ ସହିତ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ପ୍ଲେଟ୍କୁ କାଢ଼ିବା। ଏଥର ଆମର ପ୍ରସ୍ତୁତ ହେଇଗଲା ହୋମମେଡ଼୍ କୁରକୁରେ। ଏ ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ବହୁତ ହି କ୍ରିସ୍ପି ହେଇଛି, ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିବ।